ମହିଳା ସଂରକ୍ଷଣ ବିଲ୍କୁ ରାଜ୍ୟସଭାର ମୋହର। ଲୋକସଭା ପରେ ସଂସଦର ଅପର ହାଉସ୍ରେ ପାସ୍ ହେଲା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ। ସପକ୍ଷରେ 215 ଭୋଟ, ବିପକ୍ଷରେ 0। ପ୍ରଧାନମନ୍ତ୍ରୀ କହିଲେ, ମହିଳାଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ନୂଆ ଦିଶା ଦେଖାଇବ ବିଧେୟକ। ପରସ୍ପରକୁ ମିଠା ଖୁଆଇ ମହିଳା ସାଂସଦଙ୍କ ସେଲିବ୍ରେସନ। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଆସିବ ଶୋକ ପ୍ରସ୍ତାବ। ଅପରାହ୍ନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ଉଭୟ ଶାସକ ଓ ବିରୋଧୀ। ଆଜି ଓଡ଼ିଶା ବିଧାନସଭା ପାଇବ ପ୍ରଥମ ମହିଳା ବାଚସ୍ପତି। ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ପ୍ରମିଳା ମଲ୍ଲିକ। ବିରୋଧୀ ପ୍ରାର୍ଥୀ ଦେଇନଥିବାରୁ ବାଚସ୍ପତି ଭାବରେ ପ୍ରମିଳା ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। 6 ଥରର ବିଧାୟିକା, ଏକାଧିକ ଥର ମନ୍ତ୍ରୀ ସହିତ ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ ରହିଛି ପ୍ରମିଳାଙ୍କର ଅଭିଜ୍ଞତା। ଲଗାତାର ତୃତୀୟ ଦିନ ଦୈନିକ ଖବରକାଗଜ ସମ୍ବାଦ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁର ଚଢ଼ାଉ। ଆକାଉଣ୍ଟସ ବିଭାଗ ସିଲ୍ ସହିତ କିଛି କାଗଜପତ୍ର ଓ କମ୍ପ୍ୟୁଟର ହାର୍ଡଡିସ୍କ ଜବତ। ଋଣ ଜାଲିଆତି ଅଭିଯୋଗ ମାମଲାରେ ସାକ୍ଷୀଙ୍କର ବୟାନ ରେକର୍ଡ। ଆଜି ମଧ୍ୟ ମାମଲା ସହିତ ଜଡ଼ିତ କିଛି ଲୋକଙ୍କୁ କରାଯାଇପାରେ ପଚରାଉଚରା। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। କେବଳ ସୁନ୍ଦରଗଡ଼ ଜିଲ୍ଲାରେ 200 ଟପିଲା ପଜିଟିଭଙ୍କର ସଂଖ୍ୟା। ଆଉ 5 ଜଣ ଆକ୍ରାନ୍ତ ଚିହ୍ନଟ ସହିତ ସଂଖ୍ୟା 211କୁ ବୃଦ୍ଧି। ସଂକ୍ରମଣ ରୋକିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଉଥିବା ସିଡିଏମ୍ଓଙ୍କର ସୂଚନା। ଚନ୍ଦ୍ରୟାନ 3 ପାଇଁ ଆଜି ପୁଣି ଗୋଟିଏ ପରୀକ୍ଷାର ଦିନ। ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ଏବଂ ରୋଭରକୁ ପୁନଃ ସକ୍ରିୟ କରିବାକୁ ଚେଷ୍ଟା କରିବ ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ 14 ଦିନ ରାତି ପରେ ଆଜି ହେବ ସୂର୍ଯ୍ୟୋଦୟ। ବିକ୍ରମ ଏବଂ ପ୍ରଜ୍ଞାନ ସକ୍ରିୟ ହେଲେ ପୁଣି 14 ଦିନ ଯାଏଁ ଜହ୍ନରେ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବାର ଆଶା। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାର ହତ୍ୟା ମାମଲା ଭାରତର ହାତ ଥିବା କଥା ଦୋହରାଇଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କହିଲେ, ଅଭିଯୋଗକୁ ଗମ୍ଭୀରତାର ସହିତ ନିଅନ୍ତୁ ଭାରତ ସରକାର। କେବେ ବରଦାସ୍ତ କରାଯିବନି କାନାଡା ମାଟିରେ କାନାଡା ନାଗରିକଙ୍କୁ ହତ୍ୟା। ଜମ୍ମୁ ଓ କାଶ୍ମୀରରେ ପ୍ରଥମ ଥର ପାଇଁ ହେବ ଭାରତୀୟ ଏୟାରଫୋର୍ସର ସୂର୍ଯ୍ୟକିରଣ ଆକ୍ରୋବାଟ ଟିମ୍ର ପ୍ରଦର୍ଶନ। ଜମ୍ମୁ ଏୟାରଫୋର୍ସ ଷ୍ଟେସନର ହୀରକ ଜୟନ୍ତୀ ଅବସରରେ ହେବ ଏୟାର ଶୋ। କଳା କୌଶଳ ଦେଖାଇବେ ଭାରତୀୟ ବାୟୁସେନାର ଯବାନ। ଏବଂ ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ। ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍। ଦୁଇଟି ଦିନିକିଆରେ ଅଧିକାଂଶ ବରିଷ୍ଠଙ୍କୁ ବିଶ୍ରାମ। ରୋହିତଙ୍କ ବଦଳରେ କେଏଲ୍ ରାହୁଲ ସମ୍ଭାଳିବେ ମଙ୍ଗ। ସେପଟେ କାଲିଠାରୁ ଚୀନରେ ଆରମ୍ଭ ହେଉଛି ଏସୀୟ କ୍ରୀଡ଼ା ମହାକୁମ୍ଭ। ଭାରତରୁ ପ୍ରତିନିଧିତ୍ୱ କରୁଥିବା 655 ଆଥଲେଟ୍ଙ୍କ ଭିତରୁ 13 ଓଡ଼ିଆଙ୍କ ଉପରେ ନଜର।